ବିଳମ୍ବରେ ଆସିବାରୁ ଟ୍ରେନ୍କୁ ପଥରମାଡ଼ ସହିତ ଭଙ୍ଗାରୁଜା କରିଥିଲେ। ଟ୍ରାକ୍ ଓହ୍ଲାଇ ରେଳରୋକ କରିଥିଲେ ଉତ୍ତେଜିତ ଆଶାୟୀ। ପଥରମାଡ଼ରେ ଆଇଜି ସମେତ କିଛି ପୋଲିସ ଆହତ ହୋଇଥିବାର ସୂଚନା ମିଳୁଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା କରାଯାଇଥିଲା। ଆଜିର ପରୀକ୍ଷା ପାଇଁ ରାତିରେ ଷ୍ଟେସନରେ ଆଶାୟୀଙ୍କର ଭିଡ଼ ଜମିଥିଲା। ଟ୍ରେନ୍ ବିଳମ୍ବ ହେବାରୁ ପରୀକ୍ଷା ଦେଇ ନ ପାରିବା ଆଶଙ୍କାରେ ଆଶାୟୀମାନେ ହଙ୍ଗାମା କରିଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିଥିଲା ପ୍ରଶାସନ। ଆପଣ ଦେଖୁଛନ୍ତି, ରଣକ୍ଷେତ୍ର ପାଲଟିଛି ବିହାର ପାଟଳିପୁତ୍ର ରେଳ ଷ୍ଟେସନର ପରିସର। କେମିତି ପରୀକ୍ଷା ପାଇଁ ଯାଉଥିବା ଆଶାୟୀମାନେ, ଛାତ୍ରଛାତ୍ରୀମାନେ ଭଙ୍ଗାରୁଜା କରିଛନ୍ତି। ପୋଲିସ ନିଯୁକ୍ତି ପରୀକ୍ଷା ଦେବାକୁ ଏମାନେ ସମସ୍ତେ ଯାଉଥିଲେ, କିନ୍ତୁ ଟ୍ରେନ୍ ଆସିବାରେ ବିଳମ୍ବ ହେବାରୁ ଏଭଳି ପଥରମାଡ଼ କରିଥିଲେ, ଭଙ୍ଗାରୁଜା କରିଥିଲେ। ଏମିତିକି କିଛି ଜଣ ଟ୍ରାକ୍ ଓହ୍ଲାଇ ରେଳରୋକ ମଧ୍ୟ କରିଥିଲେ। ପଥରମାଡ଼ରେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଆଉ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ସେଠି ଫାଙ୍କା ଗୁଳିଚାଳନା ମଧ୍ୟ କରାଯାଉଥିଲା। ଆପଣ ଏ ଚିତ୍ର ଦେଖିପାରୁଥିବେ, ରେଳଧାରଣା ଉପରେ ଶହ ଶହ ସଂଖ୍ୟାରେ ଆଶାୟୀ ଛାତ୍ରଛାତ୍ରୀ ଯେଉଁମାନେ ଟ୍ରେନ୍କୁ ଅପେକ୍ଷା କରିଥିଲେ, ସେମାନେ କେମିତି ଭଙ୍ଗାରୁଜା କରିଥିଲେ, ବିକ୍ଷୋଭ କରିଥିଲେ ସେ।
हम अभी मौजूद हैं पाटलिपुत्रा स्टेशन पर और हंगामा हुआ है। स्टूडेंट ने रोड़ेबाजी किया है। आप तस्वीरों में देख सकते हैं कि किस तरह से स्टूडेंट रोड़ेबाजी पे उतर आए हैं और यहाँ पुलिस समझाने पे जुटी हुई है। रात से ही जो है ये हंगामा जारी है और भारी संख्या में पुलिस बल मौजूद है। आईजी, डीआईजी सभी मौजूद होकर के स्टूडेंट को समझाने में जुटे हैं, लेकिन स्टूडेंट रोड़ेबाजी पे उतारू हैं। कई एक ट्रेनें इससे प्रभावित हुई हैं। जो पाटलिपुत्र से खुलने वाली ट्रेनें हैं, सभी की सभी ट्रेनें प्रभावित हैं और स्टूडेंट जो अब यहां से जो है जा रहे हैं, उन पे पुलिस लाठी भी चला रही है। और आप तस्वीरें जो देख सकते हैं कि आप जो है लोगों को समझाने के लिए पुलिस पहुंची है यहाँ पर और लोगों को शांत कराने में जुटी हुई है। जो यहाँ पर जो ट्रेनें हैं सभी के सभी बाधित है और आईजी, डीआईजी सभी पहुंचे हुए हैं। भारी महकमा यहाँ पर मौजूद है और शांत कराने में जुटी हुई है। हम जो है आप जो है देख सकते हैं कि जो है किस तरह से हंगामा हो रहा है और जो है पुलिस जो है लाठी बरसाने में जुटी हुई है।
ଆପଣ ଦେଖୁଥିଲେ କେମିତି ଷ୍ଟେସନ ପରିସରରେ ଭଙ୍ଗାରୁଜା ହେଇଛି। ମୋ ସହିତ ଆମର ପ୍ରତିନିଧି ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ଇଏ ବିହାର ପାଟଳିପୁତ୍ର ଷ୍ଟେସନରେ କେମିତି ଯେଉଁ ଆଶାୟୀ ପରୀକ୍ଷାର୍ଥୀମାନେ ରହିଥିଲେ, ଯେଉଁମାନେ ପରୀକ୍ଷା ଦେବାକୁ ଯାଉଥିଲେ, ଭଙ୍ଗାରୁଜା କରୁଛନ୍ତି, ବିକ୍ଷୋଭ କରୁଛନ୍ତି, କାହିଁକି ଏଭଳି ପରିସ୍ଥିତି ଉପୁଜିଲା?
ଦେଖନ୍ତୁ, ଯେତେବେଳେ ଜଣଙ୍କର ରାଗ ଚରମ ସୀମାରେ ପହଞ୍ଚିଯାଏ, ସେତେବେଳେ ଏମିତି କିଛି ଚିତ୍ର ହିଁ ଘଟିବା ଅବଶ୍ୟ ମନେ ହୁଏ। ଏଥିପାଇଁ ନା ଦେଖନ୍ତୁ, ଯେତେବେଳେ ଗୋଟିଏ ପିଲା ପରୀକ୍ଷା ଦେବା ପାଇଁ ମାନସିକ ଭାବେ ପ୍ରସ୍ତୁତ ହୋଇଥାଏ ଏବଂ ଯାହାଫଳରେ ସେ ଅପେକ୍ଷା କରିଥାଏ ନିଜ ପରୀକ୍ଷା ସେଣ୍ଟରରେ ପହଞ୍ଚିବା ପାଇଁ, କିନ୍ତୁ ଟ୍ରେନ ଯେତେବେଳେ ବିଳମ୍ବରେ ପହଞ୍ଚେ, ସେତେବେଳେ କାଳେ ପରୀକ୍ଷା ମିସ୍ କରିଦେବ, ସେଇ ରାଗ ଏବଂ ସେଇ କ୍ଷଣିକ ସମୟର ଯୋଉ କ୍ରୋଧ ରହିଛି ତାର ପ୍ରତିଫଳନ ଦେଖିବାକୁ ମିଳିଛି ବିହାରରେ। ଏବଂ ଇଏ ହଉଛି ବିହାରର ସେଇ ଚିତ୍ର, ଯୋଉ ଚିତ୍ର ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି ଯେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ଟେକା ପଥର ମାଡ଼ ହୋଇଛି, ଟ୍ରେନକୁ ଝରକା ମଧ୍ୟ ଭାଙ୍ଗି ଦିଆଯାଇଛି, ଭଙ୍ଗା ଯାଇଛି। ଏବଂ ଯେଉଁଭଳି ସ୍ଥିତି ରହିଛି ଆପଣ ଦେଖୁଥିବେ ଯେ ଗୋଟେ ପରୀକ୍ଷା ଦେବା ପାଇଁ ଯାଉଥିବା, ପରୀକ୍ଷା ପାଇଁ ଅପେକ୍ଷା କରିଥିବା ଜଣେ ପରୀକ୍ଷାର୍ଥୀ କିଭଳି ଭାବରେ ଆକ୍ରୋଶ କରିପାରେ ତାହା ଦେଖିବାକୁ ମିଳିଛି। ବଡ଼ କଥା ହେଲା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, କନଷ୍ଟେବଳ ପରୀକ୍ଷା ପାଇଁ ଯାଉଥିଲେ, ଅର୍ଥାତ୍ ଯିଏ ପୋଲିସ ଆଗାମୀ ଦିନରେ ଗୋଟେ ପୋଲିସ ହେଇଥାନ୍ତା ଏବଂ ଆଇନ ଶୃଙ୍ଖଳା ସୁଧାରିବାର ତାର କାମ ହେଇଥାନ୍ତା, କିନ୍ତୁ ସିଏ ଆଜି ଆଇନ ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ପଛେଇ ନାହିଁ। ଏଇଠୁ ଆପଣ ଜାଣିପାରୁଥିବେ ଯେ ବିହାରରେ କିଭଳି ଭାବରେ ରାଗ ସେମାନଙ୍କ ଚରମ ସୀମାରେ ପହଞ୍ଚିଛି। ଏବଂ ବିହାର ପୋଲିସ କନଷ୍ଟେବଳ ପରୀକ୍ଷା ଦେବା ପାଇଁ ହଜାର ହଜାର ଛାତ୍ର ଷ୍ଟେସନରେ ପହଞ୍ଚିଥିଲେ ଏବଂ ଟ୍ରେନ ଅଧିକ ବିଳମ୍ବ ହେଲା। ଏବଂ ସାଧାରଣତଃ ଜାଣିଥିବେ ଟ୍ରେନ ଗୁଡ଼ିକ ବିଳମ୍ବ ହୋଇଥାଏ, ଲାଇନ କୋଉଠି ଲାଇନ ଖରାପ କଥା କୁହନ୍ତୁ ବା ସିଗ୍ନାଲ ନ ମିଳିବା କାରଣରୁ ହୁଅନ୍ତୁ ଟ୍ରେନ ବିଳମ୍ବ ହୋଇଥାଏ, କିନ୍ତୁ ଅତ୍ୟଧିକ ବିଳମ୍ବ ହେବା କାରଣରୁ କାଳେ ପରୀକ୍ଷା ହଲରେ ପହଞ୍ଚି ପାରିବେ ନାହିଁ ସେଇ ଭୟରେ ଉତ୍ତେଜିତ ହୋଇଥିଲେ, ରେଳଧାରଣା ଅବରୋଧ କରିଥିଲେ ଏବଂ ପରିସ୍ଥିତି ବିଗିଡ଼ିବାରୁ କିଛି ପରୀକ୍ଷାର୍ଥୀ ପଥରମାଡ଼ କରିଛନ୍ତି, ଟ୍ରେନ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଏବଂ ଏହି ପଥରମାଡ଼ରେ ରେଳବାଇ ବରିଷ୍ଠ ଅଧିକାରୀଙ୍କ ସହିତ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ଅର୍ଥ ଭବିଷ୍ୟତରେ ହେବାକୁ ଥିବା ପୋଲିସଙ୍କ ଉପରେ ପୋଲିସ ଲାଠିଚାର୍ଜ କରିବା ପାଇଁ ବାଧ୍ୟ ହୋଇଥିଲା, ଲୁହ ବୁହା ଗ୍ୟାସ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଥିଲା। ଏବଂ ବର୍ତ୍ତମାନ କିନ୍ତୁ ପ୍ରଶାସନ ପକ୍ଷରୁ ସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି, ପରୀକ୍ଷାର୍ଥୀଙ୍କ ସ୍ୱତନ୍ତ୍ର ଟ୍ରେନ ବ୍ୟବସ୍ଥା କରାଯାଇ ସେମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ପଠାଯାଇଥିବା କଥା ସୂଚନା ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଏଇଭଳି ସ୍ଥିତି ସ୍ୱାଭାବିକ ହୋଇଛି ସତ, କିନ୍ତୁ ବର୍ତ୍ତମାନ ଯାହା ଘଟିଗଲା ତାହା ନିହାତି ଭାବରେ ବଡ ମେସେଜ ରହୁଛି ଯେ କିଭଳି ଭାବରେ ଦେଶରେ ଗୋଟିଏ ରୋଜଗାର ପନ୍ଥା ଆପଣେଇବା ପାଇଁ ବା ଗୋଟିଏ ଚାକିରି ପାଇଁ ଚାକିରି ଆଶାୟୀ କିଭଳି କ୍ରୋଧ କରିପାରେ, ତାହା ମଧ୍ୟ ଏ ଭିଡିଓରୁ ଜଣାପଡୁଛି।
ନିହାତି ଇଏ ଯେଉଁ ସଂଖ୍ୟାରେ ସେଠି ଆଶାୟୀମାନେ ରହିଥିଲେ ଏବଂ ଟ୍ରେନ୍ ବିଳମ୍ବ ହେବା ସେମାନଙ୍କ ଭିତରେ ଅସନ୍ତୋଷ ବଢ଼ିଥିଲା, ଯେଉଁଥିପାଇଁ କିଛି।